ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତରଫରୁ ସମେଟିଭ୍ ଆସେସମେଣ୍ଟ ଟର୍ମ 1 ଏକ୍ଜାମିନେସନ୍ ପାଇଁ ବର୍ତ୍ତମାନ ସମୟରେ ନୋଟିଫିକେସନ୍ ରହିଛି। ଯେଉଁମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କର ଟର୍ମ 1 ଏକ୍ଜାମିନେସନ୍ ପାଇଁ ଟାଇମ୍ ଟେବୁଲ୍ ଏବଂ ଫର୍ମ ଫିଲ୍ଅପ୍ର ଡେଡ଼ଲାଇନ୍ ବର୍ତ୍ତମାନ ସମୟରେ ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ଘୋଷଣା କରିଛି। ଏବଂ ଆମେ ଡିଟେଲ୍ସ ଆଲୋଚନା କରିବା କେଉଁ ଦିନ କେଉଁ ପରୀକ୍ଷା ରହିଛି, ଏହା ସହିତ ଆପଣଙ୍କର ଫର୍ମ ଫିଲ୍ଅପ୍ କେବେଠାରୁ ଆରମ୍ଭ ହେବ ଏବଂ ଫର୍ମ ଫିଲ୍ଅପ୍ କରିବାର ଶେଷ ତାରିଖ, ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ଆଲୋଚନା କରିବା। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ ଲାଟେଷ୍ଟ ନୋଟିଫିକେସନ୍ ସବୁଠୁ ପ୍ରଥମେ ପାଇବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ସମୟରେ ମୁଁ କହି ରଖୁଛି, ଏଇ ଯେଉଁ ଟର୍ମ 1 ଏକ୍ଜାମିନେସନ୍ ରହିଛି, ଯେଉଁମାନେ ସାଂସ୍କ୍ରିଟ ସ୍କୁଲରେ ପଢ଼ୁଛନ୍ତି ଦଶମ ଶ୍ରେଣୀ, ଯେଉଁଟାକି ଏତଦ୍ୱାରା, ଦେଖନ୍ତୁ, ମୁଁ ଆପଣଙ୍କୁ ନୋଟିଫିକେସନ୍ ପୁରା ଡିଟେଲ୍ସ ଆଲୋଚନା କରିବି। ଏତଦ୍ୱାରା ରାଜ୍ୟର ସମସ୍ତ ସଂସ୍କୃତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ ଏବଂ ଅଭିଭାବକ ଏବଂ ସର୍ବସାଧାରଣ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ଚଳିତ ବର୍ଷ 2021-22 ଶିକ୍ଷାବର୍ଷରେ ମଧ୍ୟମା ସାର୍ଟିଫିକେଟ୍ କ୍ଲାସ୍ ଏକ୍ସ, ଯେଉଁଟାକି ଦଶମ ଶ୍ରେଣୀର ସମେଟିଭ୍ ଆସେସମେଣ୍ଟ 1 ଆପଣଙ୍କର 27 ଡିସେମ୍ବରରୁ ଆରମ୍ଭ ହେବ ଏବଂ 30 ଡିସେମ୍ବର ରହିବ ଆପଣଙ୍କର ଲାଷ୍ଟ ଡେଟ୍। ଏବଂ ଆପଣଙ୍କର ପର୍ଯ୍ୟାୟ ଦୁଇଟି ସିଟିଂରେ ପ୍ରତ୍ୟେକ ଦିନରେ ଏକ୍ଜାମିନେସନ୍ ହେବ ଏବଂ କେଉଁ ଦିନ ଏକ୍ଜାମିନେସନ୍ ହେବ ସେଟା ମୁଁ କହି ରଖୁଛି। ଏଇ ଏକ୍ଜାମିନେସନ୍ଟା ଯେଉଁମାନେ ସାଂସ୍କ୍ରିଟ ସ୍କୁଲ ବା ସଂସ୍କୃତ, ମାନେ ସଂସ୍କୃତ ମାଧ୍ୟମରେ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେଇମାନଙ୍କ ପାଇଁ ରହିଛି। ଦେନ୍ ଯେଉଁମାନେ ଜେନେରାଲ ଦଶମ ଶ୍ରେଣୀ ପଢ଼ୁଛନ୍ତି, ସେମାନଙ୍କ ପାଇଁ ନୁହେଁ। ଦେଖ, ପ୍ରଥମତଃ ଆପଣଙ୍କର 27 ତାରିଖ, ଯେଉଁଟାକି ଆପଣଙ୍କର 27 ତାରିଖ ଦିନ କ'ଣ ଏକ୍ଜାମିନେସନ୍ ରହିଛି ନା, 27 ତାରିଖ ଆପଣଙ୍କର ରହୁଛି ମଣ୍ଡେ, ଆପଣଙ୍କର ସୋମବାର ରହୁଛି। ସେଦିନ ମାତୃଭାଷା ଓଡ଼ିଆ ଏବଂ ମାତୃଭାଷା ହିନ୍ଦୀ ରହିଛି। ପ୍ରଥମ ସିଟିଂ ଆପଣଙ୍କର ସକାଳ 10ଟାରୁ 11ଟା ମଧ୍ୟରେ ହେବ ଏବଂ ସେକେଣ୍ଡ ସିଟିଂରେ ଆପଣଙ୍କର ରହୁଛି ଗଣିତ, ଯେଉଁଟାକି ଆପଣଙ୍କର ମାନେ ଯେଉଁଟାକି ମଧ୍ୟାହ୍ନ 12ଟାରୁ ଆପଣଙ୍କୁ 1:15 ପର୍ଯ୍ୟନ୍ତ କରାଯିବ, ଯେଉଁଟାକି ଗଣିତ ରହିବ ସେଇ 27 ତାରିଖ ସୋମବାର ଡିସେମ୍ବର। ଦେନ୍ ଆପଣଙ୍କର ଏହାପରେ ରହୁଛି 28 ତାରିଖ ମଙ୍ଗଳବାର, ଆପଣଙ୍କର ଟ୍ୟୁଜଡେ ରହୁଛି। ସେଦିନ ଆପଣଙ୍କର ସାମାଜିକ ବିଜ୍ଞାନ, ଯେଉଁଟାକି ଆପଣଙ୍କର ସୋସିଆଲ ସାଇନ୍ସ ରହିବ, ଯେଉଁଟାକି ଫାର୍ଷ୍ଟ ସିଟିଂ ମଧ୍ୟ ଆପଣଙ୍କର 10ଟାରୁ 11ଟା ପର୍ଯ୍ୟନ୍ତ ରହିବ। ଦେନ୍ ସେକେଣ୍ଡ ସିଟିଂରେ ଆପଣଙ୍କର କ'ଣ କରାଯିବ ନା, ସେଇ 28 ଡିସେମ୍ବର 2021 ମଙ୍ଗଳବାର, ଯେଉଁଟାକି 12ଟାରୁ ଦିନ 1 ପର୍ଯ୍ୟନ୍ତ କରାଯିବ, ଯେଉଁଟାକି ଆପଣଙ୍କର ଇଂରାଜୀ ରହିବ, ମାନେ ଇଂଲିଶ ରହିବ। ଦେନ୍ ଏହାପରେ ଆସୁଛି ଆପଣଙ୍କର 29 ତାରିଖ, ଯେଉଁଟାକି 29 ଡିସେମ୍ବର 2021, ଯେଉଁଟାକି ଆପଣଙ୍କର କ'ଣ ପଡ଼ିବ ନା ବୁଧବାର ଦିନ ପଡ଼ିବ। ସେ ବୁଧବାର ଦିନ ଆପଣଙ୍କର ଏକ୍ଜାମ୍ କ'ଣ ରହୁଛି ନା ବିଜ୍ଞାନ, ଯେଉଁଟାକି ଆପଣ ସାଇନ୍ସ କହୁଛନ୍ତି ରହୁଛନ୍ତି, ଜେନେରାଲ ସାଇନ୍ସ ରହୁଛି, ସକାଳ 10ରୁ ଆପଣଙ୍କର 11ଟା ପର୍ଯ୍ୟନ୍ତ, ସକାଳ 11ଟା ପର୍ଯ୍ୟନ୍ତ। ଦେନ୍ ଆପଣଙ୍କର ସେଇ 29 ଡିସେମ୍ବର 2021 ବୁଧବାର, ସେଦିନ ପୁଣି ମଧ୍ୟାହ୍ନ ସମୟରେ ଆପଣଙ୍କର କ'ଣ ନା 12ଟାରୁ ଆପଣଙ୍କର 1 ପର୍ଯ୍ୟନ୍ତ କ'ଣ ରହିବ ନା ଆପଣଙ୍କର ପ୍ରୟୋଗାତ୍ମକ ସଂସ୍କୃତ, ଆପଣଙ୍କର ଏହା ସହିତ ଜ୍ୟୋତିଷ ଏବଂ ଆୟୁର୍ବେଦ ଏବଂ ଯୋଗ, ଆପଣଙ୍କର ଏଇ ବିଷୟ ଯେଉଁମାନେ ରଖିଥିବେ ଦଶମରେ ଯେଉଁଟା ସଂସ୍କୃତ ମାଧ୍ୟମରେ, ସେମାନଙ୍କର ପରୀକ୍ଷା ରହିବ। ଏବଂ ଏହାପରେ ରହୁଛି ଆପଣଙ୍କର 30 ତାରିଖ, 30 ଡିସେମ୍ବର, ଯେଉଁଟାକି ଆପଣଙ୍କର ଗୁରୁବାର ରହୁଛି। ସେଦିନ ପ୍ରଥମ ସିଟିଂ କ'ଣ ରହୁଛି ନା ଆପଣଙ୍କର ସଂସ୍କୃତ ବ୍ୟାକରଣ ଏବଂ ଦର୍ଶନ, ଆପଣଙ୍କର ସଂସ୍କୃତ ବ୍ୟାକରଣ ଦର୍ଶନ ରହୁଛି ଏବଂ ସକାଳ 10ଟାରୁ ଆପଣଙ୍କର 11ଟା ପର୍ଯ୍ୟନ୍ତ ପରୀକ୍ଷା କରାଯିବ। ଏବଂ ସେଇ 30 ତାରିଖ ଡିସେମ୍ବର 2021 ମଧ୍ୟ ଗୁରୁବାର, ସେକେଣ୍ଡ ସିଟିଂ କ'ଣ ରହୁଛି ନା ଆପଣଙ୍କର 12ଟାରୁ 1 ପର୍ଯ୍ୟନ୍ତ ରହୁଛି, ଯେଉଁଟାକି ଆପଣଙ୍କର ସଂସ୍କୃତ ସାହିତ୍ୟ, ଆପଣଙ୍କର ସଂସ୍କୃତ ସାହିତ୍ୟର ପରୀକ୍ଷା କରାଯିବ। ଦେଖନ୍ତୁ, ଏଇ ଟାଇମ୍ ଅନୁସାରେ ଯେଉଁମାନେ ସଂସ୍କୃତ ମାଧ୍ୟମରେ ପିଲା ପାଠ ପଢ଼ୁଛନ୍ତି, ସେମାନେ ନିଜର ପ୍ରିପାରେସନ୍ କରନ୍ତୁ। ଏଇ ଡେଟ୍ରେ ସେମାନଙ୍କର ସମେଟିଭ୍ ଆସେସମେଣ୍ଟ ଫାଷ୍ଟ ଏକ୍ଜାମିନେସନ୍ କରାଯିବ। ଏବଂ ଏହା ସହିତ ସେମାନଙ୍କର ଯେଉଁ ଫର୍ମ ଫିଲ୍ଅପ୍, ସେମାନଙ୍କର ଏକ୍ଜାମିନେସନ୍ ପାଇଁ ଆପଣଙ୍କର ଫର୍ମ ଫିଲ୍ଅପ୍ ନିମନ୍ତେ ମଧ୍ୟ ନୋଟିଫିକେସନ୍ ରହିଛି। ସେମାନଙ୍କର ଫର୍ମ ଫିଲ୍ଅପ୍ କେବେଠାରୁ ଷ୍ଟାର୍ଟ ହେବ ନା ତାହା ମଧ୍ୟ ସମସ୍ତ ହାଇସ୍କୁଲ ବା ଯେଉଁମାନେ ସଂସ୍କୃତ ମାଧ୍ୟମ ବିଦ୍ୟାଳୟ ଗୁଡ଼ିକୁ ମଧ୍ୟ ଆପଣଙ୍କର ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ତାକୁ ମଧ୍ୟ ନୋଟିଫିକେସନ୍ ଦେଇଛି। ଯେପରି ପିଲାମାନଙ୍କର ଫର୍ମ ପୂରଣ, ମାନେ ଫର୍ମ ପୂରଣ କେବେ ହେବ ନା ଆପଣଙ୍କର 28 ନଭେମ୍ବର 2021ରୁ ଆପଣଙ୍କର, ମାନେ 28 ନଭେମ୍ବରରୁ ଆପଣଙ୍କର ଆରମ୍ଭ ହେଇଯିବ ଫର୍ମ ଫିଲ୍ଅପ୍। ଏବଂ ଫର୍ମ ଫିଲ୍ଅପ୍ର ଲାଷ୍ଟ ଡେଟ୍ ବା ଆପଣଙ୍କର ଫର୍ମ ପୂରଣର ଶେଷ ତାରିଖ ଆପଣଙ୍କର 24 ନଭେମ୍ବର ରହିବ। ମନେ ରଖନ୍ତୁ, 24 ନଭେମ୍ବର ଶେଷ ତାରିଖ ରହିବ। ଏବଂ ଆପଣଙ୍କର ସମ୍ପୃକ୍ତ ଶାଖା କାର୍ଯ୍ୟାଳୟ ଟୋଲ୍ ଫ୍ରି ନମ୍ବର ଦିଆଯାଇଛି ଏବଂ ରେଗୁଲାର, ଏକ୍ସ ରେଗୁଲାର ସମସ୍ତେ ମଧ୍ୟ ସେମାନଙ୍କର ଫର୍ମ ଫିଲ୍ଅପ୍ କରିପାରିବେ। ଏବଂ ଆପଣଙ୍କର ଏକ୍ଜାମିନେସନ୍ କେବେଠୁ ଆରମ୍ଭ ହେଉଛି ନା ଆପଣଙ୍କର ବିଶେଷ କରି ମୁଁ ଯେମିତି କହିଲି, 27 ଆପଣଙ୍କର ଆରମ୍ଭ ହେଉଛି 27 ଡିସେମ୍ବରରୁ ଏବଂ ଲାଷ୍ଟ ଡେଟ୍ ରହୁଛି ଆପଣଙ୍କର 30 ଡିସେମ୍ବର। ପିଲାମାନେ ଏଇ ଟାଇମ୍ ଟେବୁଲ୍ ଅନୁସାରେ ନିଜର ପ୍ରିପାରେସନ୍ କରିପାରିବ। ନିଶ୍ଚିତ ଭାବରେ ଆଶା କରୁଛି ସମସ୍ତଙ୍କୁ ଇନଫର୍ମେସନ୍ଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କର, ନିଜର ସମସ୍ତ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ବିଦାୟ ନେବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। Thank you.